ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ହେଉଛି ଟାଇମ୍ ଆସିକି 5ଟା, ସକାଳ 5ଟା। ତ ଆମେ ଯାଉଛୁ, ତ ଗଲେ ଜାଣି କୋଉଠି ଯାଉଛୁ ବୋଲି, ତ ସେ ପର୍ଯ୍ୟନ୍ତ stay tune.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆସିକି ଆମେ ପହଞ୍ଚିଯାଇଛୁ, ମାନେ କ'ଣ କଲିକତାରେ, କଲିକତା ନୁହଁ, ଖବର କୋଲକାତା। ତ ଏଇଟା ଆମର କିଟ୍ ସ୍କୋୟାରରେ ବହୁତ ଜଣ କରିଛନ୍ତି। ତ ଏବେ ଆମେ ଯିବା ଖାଇବା, ମୁଁ କେବେ ଟ୍ରାଏ କରିନୁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଏବେ ଖାଇବା, ଦେନ୍ ଜାଣିବା। ତ କ'ଣଟା?
ଚିକେନ ଆଫଗାନି ଚାପ।
ହଁ, ସେଥିରୁ ଗୋଟେ ଦିଅ। ଆସିକି ଆମର ପହଞ୍ଚିଯାଇଛି। ତ ଏଇଟା ହେଲା କ'ଣ ପଞ୍ଜାବୀ ଚିକେନ୍ ଆଉ ଏଇଟା ହେଲା ଆଫଗାନି ଚିକେନ୍। ତ ଦୁଇଟା ଖାଇବା, ତ ଟେଷ୍ଟ କରିବା, ଦେନ୍ ଜାଣିବା। ଲେଗ୍ ପିସ୍ ଧଇଲୁ। ଏବେ ତ ଆମ ଖାଇବା ସରିଲା। ଏବେ ଆମେ କିଟ୍ କଲେଜ ତା ଫ୍ରଣ୍ଟରେ ଠିଆ ହେଇଛୁ। ତ ଆଗ ମୁଁ ଲୋକେସନଟା କହିଦେଉଛି। ଲୋକେସନ୍ ହେଲା କିଟ୍ର ମେନ୍ ଗେଟ୍, ମେନ୍ ଗେଟ୍ର କ୍ୟାମ୍ପସ୍ 12, କ୍ୟାମ୍ପସ୍ 12 ଯେଉଁ ଅଛି କିଙ୍ଗସ୍ ପ୍ୟାଲେସ୍ 14। ତ ଯାଉ ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଖବର କୋଲକାତା। ଆଉ ତାଙ୍କର ସବୁ ତ ପ୍ରାଇସ୍ 120। ଆଉ ଟେଷ୍ଟ ସିଏ ଗୋଟେ ଖାଇଲେ, ମୁଁ ତ ଜାଣିନି ସେଇଟା କେମିତି ଟେଷ୍ଟ ଥିଲା। ଆଫଗାନି ଚିକେନ୍, ଆମେ କହିଲୁ ପଞ୍ଜାବୀ ଚିକେନ୍। ପଞ୍ଜାବୀ ଚିକେନ୍ ବହୁତ ହି ସ୍ପାଇସି ଥିଲା। ମାନେ ମୁଁ ରାଗ ଖାଏ, ତ ମୋତେ ରାଗ ଲାଗିଲା।
ଆଫଗାନି ଭଲ ଥିଲା।
ଆଉ ତେଲ ବହୁତ, ଅଏଲି ବହୁତ, ମସଲା ବହୁତ। ସକାଳୁ ଟିକେ ପେଟକୁ ଫାଷ୍ଟ କ'ଣ ହେଲ୍ଦି ଖାଇବା ଗଲେ ଭଲ ହେବ, ମାନେ ମସଲା ଟିକେ କମ୍ ମସଲା ବାଲା ଖାଇବା ଭଲ ହେବ ସକାଳୁ ଖାଇବା। ହଁ, ଠିକ୍, ଚିକେନ୍ ଫିକେନ୍ କରୁଛନ୍ତି, ଠିକ୍ ଅଛି, ମାନେ ଭୋରୁ ଉଠିକି ବହୁତ ପରିଶ୍ରମ କରି କରୁଛନ୍ତି। କିନ୍ତୁ ଏତେ ସ୍ପାଇସି ଆଉ ମସଲା ବାଲା ଖାଇଲେ ଅଳ୍ପ ଦିନରେ ମାନେ କ'ଣ ମେଡ଼ିକାଲ ଯିବାକୁ ପଡ଼ିବ। ତ ଆସିକି ଆପଣ ଟ୍ରାଏ କରନ୍ତୁ, କାହାକୁ ଭଲ ଲାଗିବ କ'ଣ କରିବ କହିପାରିବିନି। ମୋତେ ଭଲ ଲାଗିଲା, କିନ୍ତୁ ସ୍ପାଇସି ମସଲାଟା ଟିକେ ଇଏ ଲାଗିଲା।
ବଟ୍ ଏତେ ସକାଳୁ ଆସିକି ଏତେ ସ୍ପାଇସି ମାନେ ଭଲ ନୁହଁ।
ଆଉ ସକାଳୁ ଏତେ ଅଏଲି ବାଲା ପୁରୀ ନ ଦେଇକି ରୁଟି ଫୁଟି ଦିଅନ୍ତେ, ବେଟର୍ ହୁଅନ୍ତା। ତ ସିଏ ଖାଇଲେ କ'ଣ ଆଫଗାନି ଚିକେନ୍, ତାଙ୍କୁ ପଚାରେ କେମିତି ଲାଗିଲା, କେମିତି ଲାଗିଲା?
ଆଫଗାନଟା ବହୁତ ବଢ଼ିଆ ଥିଲା। ଆଫଗାନରେ ଆକ୍ଚୁଆଲି ବହୁତ କମ୍ ତେଲ ଥିଲା। ତାଙ୍କ ଯୋଉ ପଞ୍ଜାବୀଟା ଯୋଉ ଶିବ ଭାଇ ଆମର ଖାଇଲେ, ସେଇ ତା ଦେହରେ ଅଧିକା ଟିକେ ତେଲ ଥିଲା ଆଉ।
ତ ଏତିକି ଥିଲା ମୋ ରିଭ୍ୟୁ। ଲୋକେସନ୍ ତ ମୁଁ କହିଦେଲି, ଡିସ୍କ୍ରିପ୍ସନ୍ ପକେଇଦେବି। ଆଉ ପ୍ରାଇସ୍ ସବୁ 120, 3 ପିସ୍ ରୁଟି ଦେଉଛି। ଆଉ ଚିକେନ୍ ଆଫଗାନିରେ ଗୋଟେ ପିସ୍ ଲେଗ୍ ପିସ୍ ଦେଉଛନ୍ତି, ଟାଙ୍ଗଡ଼ି ପିସ୍। ଆଉ ଆମର ଚିକେନରେ 4ରୁ 5 ପିସ୍ ଚିକେନ୍ ରହୁଛି। ତ ଆପଣ ଆସି ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ତାଙ୍କର ଭେଜ୍ ବି ରହୁଛି, ଭେଜ୍ ଆଇଟମ୍ ଆମେ ଟ୍ରାଏ କରିନୁ। ତ ପୁଣି ଦେଖା ଗୋଟେ ନୂଆ ଜାଗା, ନୂଆ ବ୍ଲଗ୍, ନୂଆ ଖାଇବାକୁ ନେଇକି। ବିଦାୟ ନେଉଛି। ଜୟ ଜଗନ୍ନାଥ।